ୱାନ୍ସ ଏଗେନ୍, ମୋର ସ୍ୱର ହେଉଛି ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ପାଇଁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ସ୍ୱର ଭିତରେ ଆପଣମାନେ ବି ମୋ ସାଥ ଦେଇଛନ୍ତି, ଏତେ ମାତ୍ରାରେ ପ୍ରିଭିୟସ୍ ଭିଡ଼ିଓଟିକୁ ଭାଇରାଲ କରିଛନ୍ତି, ଯେଉଁଥିପାଇଁ ଆଜି ମୋ ଭଳି ଅନେକ ଆର୍ଟିଷ୍ଟ ଏକାଠି ହେଇଛନ୍ତି, ସେମାନେ ବି ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ଆଜିର ଭିଡ଼ିଓ ମୁଁ ଗୋଟିଏ ସିନିୟର ଆକ୍ଟରଙ୍କର ଭିଡ଼ିଓକୁ ନେଇକି ବେସ୍ କରୁଛି, ଯିଏ ହେଉଛନ୍ତି ଆମ ଓଡ଼ିଶାରେ ଦୀର୍ଘ 11 ବର୍ଷ ହେଲାଣି ଏବଂ 2014 ମସିହାରୁ କାମ ବା କ୍ୟାରିୟର ଷ୍ଟାର୍ଟ କରିଥିବା ସିନିୟର ଆକ୍ଟର ବା ଟ୍ୟାଲେଣ୍ଟେଡ୍ ଆକ୍ଟର ସରୋଜ ନନ୍ଦ, ଯିଏ ନିଜ ଷ୍ଟେଟମେଣ୍ଟରେ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ଯେତେବେଳେ ତରଙ୍ଗରେ ଝାନ୍ସୀ ଅପା କଲି ନା, ସେତେବେଳେ ମୁଁ 2 ବର୍ଷ ଘରେ ବସିଥିଲି। ଏଇ ଜନ୍କୁ ମୁଁ ଫୋନ୍ କଲି। ଏଇ ଜନ୍ ମୋତେ ଡାକିଲା, ବହୁତ ଭଲ ଭାବରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ନା, ମୁଁ ଆଜ୍ଞା ଆଜି ଗୋଟେ ପିଲା, ମୋ ଭାଇ ମୁକେଶ, ତା ଇନଷ୍ଟାଗ୍ରାମରେ ପକେଇଲା, ଜନ୍ର ମୁଖା ଖୋଲିଲା। ମୁଁ ବି ଆସିକି କହୁଛି, ସେଇ ଜନ୍ ମୋଠୁ ଯେଉଁ ପରସେଣ୍ଟେଜ ମାଗିଛି, ମୋଠୁ ଯେଉଁ ପରସେଣ୍ଟେଜ ନେଇଛି ସିରିଏଲରେ, ମୋ ଇତିହାସରେ ମୁଁ ଦେଖିନଥିଲି ଆଜ୍ଞା। ମୁଁ କେବେ କାହାକୁ ପରସେଣ୍ଟେଜ ଦେଇନି କାମ ପାଇଁ।
ଶୁଣିଲେ ନା? ଭିଡ଼ିଓଟା ସେୟାର କରନ୍ତୁ ଏବଂ ପହଞ୍ଚାନ୍ତୁ ସେଇ ପର୍ସନାଲିଟିମାନଙ୍କ ପାଖରେ, ଯେଉଁମାନେ ଆଜି ମିଡ଼ିଆ ଇଣ୍ଡଷ୍ଟ୍ରିରେ ନିଜକୁ ଦିଗ୍ଗଜ କହି ଚ୍ୟାନେଲର ଅଥରିଟି ହିସାବରେ କୌଣସି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ବା କାଷ୍ଟିଂ ଡିରେକ୍ଟରର ପୋଷ୍ଟରେ ବସିଛନ୍ତି। ପଠାନ୍ତୁ ସେଇ ମାଲିକମାନଙ୍କୁ ଏବଂ ଓଡ଼ିଶାରେ ଥିବା ପ୍ରତ୍ୟେକଟି ଗଣମାଧ୍ୟମ ବା ନ୍ୟୁଜ୍ ଚ୍ୟାନେଲକୁ ଏ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ, because ସ୍ୱର ଥରେ ହିଁ ଆରମ୍ଭ ହୁଏ। ଏ କାହାଣୀ ହେଉଛି ଅବହେଳିତ, ଲାଞ୍ଛିତ ଏବଂ ନିଷ୍ପେଷିତ କଳାକାର, ଅଭିନେତା, ଅଭିନେତ୍ରୀମାନଙ୍କର। ଯେତେବେଳେ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ଝାନ୍ସୀ ଅପା ମେଗା ସିରିଏଲ ପାଇଁ ସିଏ ବି ଜନ୍ ଅବିନାଶ ଭଳି ମଣିଷକୁ କମିଶନ ଦେଇଛନ୍ତି, ୱିଥ୍ ପ୍ରୁଫ୍। ସେ ନିଜର ଦାବା ବି ଆପଣଙ୍କ ସହିତ ସେୟାର କରିବା ପାଇଁ ରାଜି ଅଛନ୍ତି। କେବେ ଚ୍ୟାନେଲରେ ବସିଥିବା ସେଇ ଓନର ବା ମାଲିକ ମାଲିକାଣୀ ମାନେ ଭାବିଛନ୍ତି ଯେ ଗୋଟେ ଆର୍ଟିଷ୍ଟ ଦିନ ରାତି ମେହନତ କରେ, ପରିଶ୍ରମ କରେ, ସବୁକିଛି ଭୁଲିଯାଏ, ନା ଖାଇବାର ଟାଇମ୍ ଥାଏ, ନା ଶୋଇବାର ଟାଇମ୍ ଥାଏ, ନା ବାପା ମାଆଙ୍କର ହସ୍ପିଟାଲ, ନା ଫ୍ୟାମିଲିର ଟେନସନ୍, ନା ମ୍ୟାରେଜ୍ ପାର୍ଟି ଫଙ୍କସନ୍, କିଛି ବି ତା ଲାଇଫ୍ରେ ଏନ୍ଜୟମେଣ୍ଟ ନଥାଏ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇ ଚାରି କାନ୍ଥ ବା ବନ୍ଦ କୋଠରୀ ଭିତରେ ସେ ରେଗୁଲାର ସୁଟିଂରେ ଟାଇମ୍ ଦିଏ ଏବଂ ପରିଶେଷରେ ଯେତେବେଳେ ପାରିଶ୍ରମିକତା ଆପଣେଇବାର ସମୟ ଆସେ ନା, ସେତେବେଳେ ଏଇ ଜନ୍ ଅବିନାଶ ଭଳି ଲୋକମାନେ ତାଠୁ କମିଶନ ନିଅନ୍ତି ଏବଂ ସେମାନେ ଗୋଡ଼ ଉପରେ ଗୋଡ଼ ପକେଇ ବସନ୍ତି। ମାଲିକ ଆଉ ମାଲିକାଣୀ ମାନେ ସେଇ ଲୋକମାନଙ୍କୁ ସବୁବେଳେ ନିଜ ଚ୍ୟାନେଲର ବେଷ୍ଟ ଏମ୍ପ୍ଲୟିର ଆୱାର୍ଡ଼ ଦିଅନ୍ତି। ମୁଁ ସରୋଜ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କିନ୍ତୁ ସରୋଜ ଭାଇ କେବଳ ଷ୍ଟେଟମେଣ୍ଟ ଦେଇଦେଲେ ଏ ଆନ୍ଦୋଳନଟା ତୀବ୍ର ହେବନି ଆଜ୍ଞା। ଯଦି ଆପଣମାନେ ବି ଜଣେ ଛୋଟ କଳାକାର ବା ଆପଣମାନେ ବି ମେଗା ସିରିଏଲ ବା ସିନେମା ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରୁଥିବା ନିଜକୁ ଜଣେ ସିନିୟର ଆର୍ଟିଷ୍ଟ ବୋଲି ଭାବୁଛନ୍ତି, ନିଜର ସ୍ୱର ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଉତ୍ତୋଳନ କରନ୍ତୁ। ଏବଂ ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ ଯେଉଁ ସ୍ୱର ଉଠେଇଛି ସେ ସ୍ୱର ଠିକ୍, ତାହେଲେ ନିହାତି ଭାବରେ ସେ ଭିଡ଼ିଓ ମୋତେ ଟ୍ୟାଗ୍ କରନ୍ତୁ, ତାକି ଆମେମାନେ ସମସ୍ତେ ଏକ ହେଇପାରିବା ଏବଂ ସ୍ୱର ଉତ୍ତୋଳନ କରିବା ଆମ ମିଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ, ଆମ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ଦୟାକରି ଏ ଭ୍ରଷ୍ଟାଚାର ଭିତରୁ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଦୂରେଇ ଯାଆନ୍ତୁ ଏବଂ ସ୍ୱର ଉତ୍ତୋଳନ କରି ନିଜ ନିଜର ଗୋଟିଏ ଗୋଟିଏ ଲାଇନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ଆମକୁ କେହି ଦରକାର ପଡ଼ିବେନି, ବାସ୍ ଆମେ ଆମର ସ୍ୱର ବନିବା ଏବଂ ବଞ୍ଚେଇବା ଓଡ଼ିଆ ସିନେମା, ଚଳଚ୍ଚିତ୍ର ଏବଂ ଓଡ଼ିଆ ଟେଲିଭିଜନ ଜଗତକୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।